କି ଆଙ୍କର ଯୋଉ ପୁରୀରେ ଯିବା ତାଙ୍କର।
ବାପରେ, କୃଷ୍ଣା ଭାଇ କहीं ଏପଟେ।
हम क्या करें, पीछे से ठेल रहे हैं ना।
ତ ଗାଇସ୍, ଯାଇ ହବ କି ନାହିଁ କି ଲୋକ ଏତେ ଗହଳି, ଏତେ ଗହଳି ଆରି କହନାନି। ଠେଲା ପେଲାରେ ବର୍ଷା ହଉଛି କିନ୍ତୁ ଝାଳ ବାହାରି ଯାଉଛି ବୋଲେ ଏତେ ଗରମ ଲାଗୁଛି। ତ ଲୋକ ହିଁ ବହୁତ ଗହଳି ଅଛନ୍ତି। ତ ଯାଇ ହବ କି ନାହିଁ କି କହିହବନି, କିନ୍ତୁ ମୁଁ ଯେତେ ଦୂର ମୁଁ ପାରୁଛି ସେତେ ଦୂର ମୁଁ ଆପଣମାନଙ୍କୁ ନେଇକିରି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିବା। ତ ଗାଇସ୍, ଫାଇନାଲି ସବୁ ଲୋକକେ ମୋର ନମସ୍କାର। ତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଯାଉଛୁ ପୁରୀ ରଥଯାତ୍ରା ଦେଖିବାକୁ। ତ ଗାଇସ୍, ମୋର ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ଯାଇନାହିଁ। ଆଉ କେମିତି କ'ଣ ହେବ ସେ ବିଷୟରେ ତ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆମେ କିଏ କିଏ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବର୍ତ୍ତମାନ ମୁଁ କେଉଁଠି ଅଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଟା କୋରାପୁଟ ରେଲୱେ ଷ୍ଟେସନଟା। ତ କୋରାପୁଟ ରେଲୱେ ଷ୍ଟେସନରେ ବର୍ତ୍ତମାନ ଏବେ ଆମେ ଆସିକିରି ପହଞ୍ଚିଗଲୁ। ତ ଏଠୁ ଏବେ ଆମେ କେମିତି ଯିବୁ, କ'ଣ କରିବୁ, ତାର ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲ, ଏବେ ଆମେ କିଏ କିଏ ଯାଉଛୁ ମୁଁ ଆପଣମାନଙ୍କୁ ଦେଖିପାରୁଥିବେ। ଏଇଟା ଏବେ ବର୍ତ୍ତମାନ ଟିକେଟ୍ କାଉଣ୍ଟରଟା, କାଉଣ୍ଟରରେ ଆମେ ପହଞ୍ଚିଗଲୁ। ତ ଏପଟ ଭ୍ୟୁ ପଏଣ୍ଟଟା ଦେଖିପାରୁଥିବେ ତ ରେଲୱେ ଷ୍ଟେସନର। ଆଉ ଆମର ଗ୍ରୁପ୍ ମାନେ କିଏ କିଏ ଯାଉଛୁ ଆମେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କୃଷ୍ଣା ଭାଇ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଏବେ ଆମେ ସବୁ ଯାଉଛୁ। ଆଉ ଦେଖିପାରୁଥିବେ, ଏବେ ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଆସିକି ପହଞ୍ଚିଲୁ। ଯେତିକି ଜଣ ଆମେ ଯାଉଛୁ ସେଇଟା ଆମର ଗ୍ରୁପଟା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମେ ପୁରୀ କେମିତି ଯାଉଛୁ, କ'ଣ କରୁଛୁ, ତାର ଡିଟେଲ୍ସ ମୁଁ ଦେଖେଇବି। ତ ଚାଲ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି ଟ୍ରେନ୍ଟା ପଳେଇଲା। ତ ଦେଖିପାରୁଥିବେ, ଆମେ ଷ୍ଟେସନ୍ ଭିତରେ ଅଛୁ। ତ ଲୋକ ମଧ୍ୟ ବହୁତ ଗହଳି ଅଛନ୍ତି। ତ କେମିତି ଚଢ଼ିବୁ, କ'ଣ କରିବୁ, ସେଇଟା ହିଁ ଟେନସନ୍। ତ ଦେଖିପାରୁଥିବେ, ମୋ ଟ୍ରେନ୍ଟା ବର୍ତ୍ତମାନ ପଳେଇଲା। ଚାଲନ୍ତୁ ଚଢ଼ିବା, ତାପରେ ଯାଇକି ଆଉ କ'ଣ ଅଛି ଦେଖିବା। ଗାଇସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକିରି ଏବେ ବର୍ତ୍ତମାନ ରାୟଗଡ଼ା ଷ୍ଟେସନରେ ପହଞ୍ଚିଗଲୁ। ତ ଏଠି ଏବେ ବର୍ତ୍ତମାନ 11ଟା ବାଜିଛି, ଆଉ ବହୁତ ଟାଇମ୍ ଲାଗିବ ଯିବା ପାଇଁ। ତ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଫାଇନାଲି 8-10 ଘଣ୍ଟା ଜର୍ଣ୍ଣି ପରେ ତ ଆମେ ଆସିକିରି ପହଞ୍ଚିଗଲୁ ଖୋର୍ଦ୍ଧାରେ। ତ ଏଠି ମାନେ ରାତି ଯାକ ଶୋଇନୁ, କିଛି ନାହିଁ, ଖାଇବାଟା ବି ବହୁତ କଷ୍ଟରେ ଖାଇଲୁ। ତାପରେ ଏବେ ବର୍ତ୍ତମାନ ଆସିକିରି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲୁ। ତ ଏଠୁ ଏବେ ଆଉ ଆମେ 40 କିଲୋମିଟର, 30-40 କିଲୋମିଟର ଖଣ୍ଡେ ଯିବାର ଅଛି, ଯିଏକି ପୁରୀରେ ଆଉ ଗୋଟେ ଟ୍ରେନ୍ ନେଇକିରି ଯିବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ଲଗେ ପାଖରେ ରଖ, ଉଠିଲା ସମୟରେ ନିଜ ଜିନିଷ ନିଜେ ପାଖରେ ରଖିବା ଦରକାର। ଦେଖିଲେ କଣ ଅଛି ବାପା? हाँ, ठीक है बाबा, चलो मैं आता हूँ।
ଚାଲ।
ଯିବା ଯିବା ଯେ ଅନାନି ଯେ ପ୍ରକାର ହେଲା, ବୁଝିଲ ନା?
ତ ଭାଇ, ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଆସିକିରି ପହଞ୍ଚିଗଲୁ ତ ଖୋର୍ଦ୍ଧା ଷ୍ଟେସନରେ। ତ ଏଠୁ ଏବେ ଆଉ ଗୋଟେ ଟ୍ରେନ୍ ନେଇକିରି ତ ଯିବାକୁ ପଡ଼ିବ ତ ପୁରୀ। ତ ଚାଲ, ଭାଇମାନେ ଆଇଲେ। ତ କୃଷ୍ଣା ଭାଇ କୁଆଡ଼େ ଗଲା? ଭୁଲି ନାହିଁ। ତ ଏବେ ଆଉ ଗୋଟେ ଟ୍ରେନ୍ ନେଇକିରି ତ ଆମେ ଯିବୁ ବର୍ତ୍ତମାନ ପୁରୀରେ।
ଟ୍ରେନ में
ତ ଏଠି ଟିକେ ବହୁତ ବର୍ଷା ହେଉଛି ଭାଇ। ତ ପୁରୀରେ ବି ମୁଁ ରାତିରେ ଭିଡ଼ିଓ ଦେଖିଲି, ପୁରୀର ବି କିଛିଟା ରିଲ୍ସ ଦେଖିଲି ଇନଷ୍ଟାରେ। ତ ବହୁତ ବର୍ଷା ହେଇଛି, ଦେଖିବାକୁ ମିଳିଲା ମୋତେ। ତ ଯାଉଛୁ ଆମେ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଫାଇନାଲି ଆମେ ଓହ୍ଲେଇଲୁ ଏବେ ପୁରୀ ରେଲୱେ ଷ୍ଟେସନରେ। ତ ଏଠିର ଷ୍ଟେସନର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ ଏ ଟ୍ରେନରେ ଆମେ ଆଇଲୁ। କୃଷ୍ଣ ଭାଇ, ଆସ ଆସ।
ତ ବର୍ତ୍ତମାନ ଏବେ ଆମେ ପୁରୀ ରେଲୱେ ଷ୍ଟେସନରେ ଆସିକିରି ପହଞ୍ଚିଲୁ। ତ ବାକି ଏବେ ଟିକେ ବ୍ରସ୍ ଫ୍ରସ୍ ମାରିକିରି ଟିକେ ରେଡ଼ି ହେଇକିରି ଆମେ ଏବେ ଯିବୁ ଯାତ୍ରା ଦେଖିବାକୁ। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର। ଦେଖିପାରୁଥିବେ, ଗୋଟେ ଟ୍ରେନ୍ ବର୍ତ୍ତମାନ ଆସିକିରି ରଖିଲା ଏତିକି। କାଲି ଏବେ ଜଷ୍ଟ ଏଇ ଗାଡ଼ିରେ ଓହ୍ଲାଇଲେ ଲୋକ, ଏବେ ହିଁ ଓହ୍ଲେଇଛନ୍ତି। ତ ଦେଖିପାରୁଥିବେ ଷ୍ଟେସନର ଲୋକ କେମିତି ଗହଳି ଅଛନ୍ତି। ତ ଖାସ କରି କହିବାକୁ ଗଲେ ସମସ୍ତଙ୍କ ପାଟିରେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହିଁ ଶୁଭାଯାଉଛି। ତ ଏପଟେ ବି ଦେଖିପାରୁଥିବେ, ତ ବହୁତ ଲୋକ ଭାଇ ଏଇଠି ଷ୍ଟେସନରେ। ତ ଏତେ ଲୋକ, ତ ଆଗକୁ ଗଲେ କେତେ ଲୋକ ଦେଖିବାକୁ ମିଳିବ ତ କହିହେବ ନାହିଁ। ତ ଚାଲ ଏବେ ଯିବା ଆଉ। ତ ଗାଇସ୍, ଫାଇନାଲି ଜୟ ଜଗନ୍ନାଥ। ତ ବହୁତ ଚାଲି ଚାଲିକିରି ଆଇଲି, 1 କିଲୋମିଟର ପାଖାପାଖି।
1 କିଲୋମିଟର?
ହଁ, 1 କିଲୋମିଟର।
1 କିଲୋମିଟର ବୋଲାନି, କେତେ ଚାଲିକି 1 କିଲୋମିଟର ବୋଲାନି।
ଚାଲିକିରି ଆଇଲୁ। ତ ବହୁତ ହାଲିଆ ଲାଗିଗଲା ଏଠି, ତ ଟିକେ ଛିଡ଼ା ହେଲୁ। ତ ଲୋକ ମୁଁ ଦେଖେଇବି ଆପଣମାନଙ୍କୁ, ବହୁତ ଗହଳି ଅଛନ୍ତି। ତ ଦେଖିପାରୁଥିବେ। ତ ଏଇଠି ଆମର କୃଷ୍ଣା ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏଇଠି ଆମେ ଗୋଟେ ଚକରେ ଅଛୁ, ଏବେ ବର୍ତ୍ତମାନ ଛିଡ଼ା ହେଇଛୁ। ଟିକେ ମାନେ ଅଳସୁଆ ଟିକେ ଲାଗିଗଲା ଚାଲି ଚାଲିକି।
ଏ ମାଙ୍କଡ, ମାଙ୍କଡ
ତ ଏବେ ଆମେ ଆଉ ବହୁତ ଦୂର ଚାଲି ଚାଲିକି ଯିବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିବା, ଚାଲ। ତ ଗାଇସ୍, ଫାଇନାଲି କହିବାକୁ ଗଲେ ବହୁତ ଦୁଃଖ ଲାଗିଲାନି, ମାନେ ଏଠି ଯାଇକିରି ପଚାରୁଛୁ ପୋଲିସ ମାନଙ୍କୁ, ପଚାରିଲେ ଏଠି ପାଖରେ ଏକା ଯାଅ ବୋଲି କହୁଛନ୍ତି।
1 କିଲୋମିଟର ଅଛି।
ତାପରେ ସେଠୁ ଯାଇକିରି ଆଉ ପଚାରୁ ପୋଲିସ ମାନଙ୍କୁ, ନା ଏଠି ଅଧା କିଲୋମିଟର ଅଛି, ଯୋ ପଳେଇ ଯାଅ, ପାଖରେ ଏକା ବୋଲି କହୁଛନ୍ତି।
ସେ ଅଧା କିଲୋମିଟର ରହିଯାଉଛୁ ଆମେ।
ଅଧା କିଲୋମିଟର ଏକା ରହିଯାଉଛି ଭାଇ, ଏତେ ବୁଲୁଛୁ ଆଉ କହ ନା, କିନ୍ତୁ ବଡ଼ ଦାଣ୍ଡରେ ପହଞ୍ଚି ପାରୁନୁ ଆମେ। ତ କୃଷ୍ଣା ଭାଇ ତ ସବୁବେଳେ ଆସୁଛି, ଆକୁ ବି ଜଣା ନାହିଁ ଦେଖିଛ
କଣ କରବା, ଏଡା ବଡ ଟାଉନ ରେ ଭାଇ, ମୁଁ ବି ତ କନଫ୍ୟୁଜ ଅଛି।
ନେଇକି।
ହଁ।
ଠିକ ଅଛି, ଚାଲ ଟିକେ ଯିବା, ଚାଲି ଚାଲିକି ଯିବା, କେତେ ଦୂର ଯିବା ତାପରେ ଯାଇକି ଦେଖିବା, ଚାଲ। ତ ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ କୋଉଠି ଭାଇ? ବଡ଼ ଦାଣ୍ଡରେ, ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ।
ବଡଦାଣ୍ଡ ପୁରୀ।
ତ ଦେଖିପାରୁଥିବେ ଏଇଠି ତ ବହୁତ ଲୋକ ହିଁ ଗହଳି ଅଛନ୍ତି। ତ ବର୍ଷା ବେଶୀ ହେଇଯାଉଛି। ଆଉ ଗୋଟେ ଏମିତି ମାନେ ପୁରୀରେ ହେଲେ ଗୋଟେ ସୁବିଧା, ମାନେ ବାଟରେ ମାନେ ସବୁଠି ପାଣି ବୋଟଲ ବା ଖାଇବା ଜିନିଷ ସବୁ ଜାଗାରେ ଆଭେଲେବୁଲ୍ ଦିଆହେଉଛି, ହେଲା, ସବୁ କିଛି ଫ୍ରିରେ ଏଇଠି ଦିଆହେଉଛି। ତ ଆମେ ଖାଇ ଖାଇକି ଆଇଲୁ, ବାକି ଆମକୁ ଭୋକ ଲାଗୁନାହିଁ କି ଶୋଷ ମଧ୍ୟ ଲାଗୁନାହିଁ। ତ ଫାଇନାଲି ଏବେ ଆମେ ଆସିକିରି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ।
ଆରେ ଭାଇ, ଇଆଡ଼େ ଗଲେ
ତ ଏଇଠି ଦେଖିପାରୁଥିବେ ଏଇଟା।
ଫଲୋ ମି ହେଲା।
ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ମାନେ ବଡ଼ ଦାଣ୍ଡରେ। ତ ଏଇଠୁ ଏବେ ଯାଇହେବ ଠାକୁର ଦର୍ଶନ ପାଖକୁ ଯାଇ ପହଞ୍ଚି ହବ କି ନାହିଁ କି ଗ୍ୟାରେଣ୍ଟି କିଛି ନାହିଁ। ତ କିନ୍ତୁ ଚାଲ ଯିବା ଦେଖିବା। ତ ଚାଲି ଚାଲିକିରି ଏବେ ବର୍ତ୍ତମାନ ପାଖାପାଖି ଅଧା କିଲୋମିଟର ପାଖାପାଖି ପଳେଇ ଆଇଲୁ, କିନ୍ତୁ ଆଉ ବହୁତ ଦୂର ବାକି ଅଛି ଚାଲି ଚାଲିକି ଯିବାକୁ। ତ ଦେଖିପାରୁଥିବେ ଏବେ ବହୁତ ଦୂରକୁ ଯିବାର ଅଛି, ତ ଚାଲି ଚାଲିକି। ତ ତାର ଅଳ୍ପ ଦୂର ପାଖାପାଖି ଆମେ ଆସିକିରି ବର୍ତ୍ତମାନ ପହଞ୍ଚିଗଲୁଣି। ତ ଆଉ ଅଳ୍ପ ଦୂର ଖଣ୍ଡେ ବାକି ଅଛି, ମୁଁ ଆପଣମାନଙ୍କୁ ସେ ଜାଗାକୁ ନେଇକି ଯିବି। ତ ମୁଁ କେତେ ଦୂର ଯାଇପାରୁଛି ସେତିକି ଦୂର ମୁଁ ଯିବି। ତ ସେପଟେ ଛାଡ଼ିବେ କି ନ ଛାଡ଼ିବେ ତ ତାହା ତ ମୁଁ କହିପାରିବି ନାହିଁ। ତ ବାକି ମୁଁ ଯେତିକି ଦୂର ଯାଇପାରୁଛି ତ ସେତିକି ଦୂର ମୁଁ ଆପଣମାନଙ୍କୁ ନେଇକି ଦେଖେଇ ପାରିବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିବା।
ତମର ଲୋକ ଶୁଣୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଚାଲ ଚାଲ, ଅଛୁ ଅଛୁ, ପଛେ ପଛେ ଅଛୁ ଆମେ, ତମକୁ ଦେଖି ଦେଖି ଆସୁଛୁ, ଚାଲ।
ଚାଲ।
ତ ଗାଇସ୍, ଫାଇନାଲି ଏତେ କଷ୍ଟ, ଏତେ କଷ୍ଟ, ଏତେ ଭିଡ଼ ଆରି କହନାନି ରାଣ, ମୁଣ୍ଡ ଖରାପ। ମାନେ କହିବାକୁ ଗଲେ ଆଖିରୁ ପାଣି ବାହାରିଯିବ ସେମିତି। ଲୋକ ବହୁତ ଗହଳି, ଟେଲା ପେଲାରେ ଆସିକିରି ପହଞ୍ଚିଲୁ। ଆଉ ଅଳ୍ପ ଦୂର ଖଣ୍ଡେ ବାକି ଅଛି ଯିବା ପାଇଁ, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ସେତିକି ଦୂର ଯାଇ ହେବ କି ନାହିଁ କି କିଛି ଗ୍ୟାରେଣ୍ଟି ଲାଗୁନାହିଁ ମୋତେ। ଭାବୁଛି ମୁଁ ଏଇଠୁ ବୋଧେ ବେକ୍ ହେଇଯିବି, ତ ଏଇଠୁ ବି ଦର୍ଶନ କରିଦେଇକିରି ମୁଁ ବେକକୁ ଯିବି ବୋଲି ଭାବୁଛି। ଆଉ କ'ଣ କରିବା? ତ ଗାଇସ୍, ଯାଇ ହେବ କି ନାହିଁ କି ଲୋକ ଏତେ ଗହଳି, ଏତେ ଗହଳି ଆରି କହନାନି। ଟେଲା ପେଲାରେ ବର୍ଷା ହେଉଛି କିନ୍ତୁ ଝାଳ ବାହାରି ଯାଉଛି, ବୋଲେ ଏତେ ଗରମ ଲାଗୁଛି। ତ ଲୋକ ହିଁ ବହୁତ ଗହଳି ଅଛନ୍ତି, ତ ଯାଇ ହେବ କି ନାହିଁ କି କହିହେବନି, କିନ୍ତୁ ମୁଁ ଯେତେ ଦୂର ପାରୁଛି ସେତେ ଦୂର ମୁଁ ଆପଣମାନଙ୍କୁ ନେଇକିରି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିବା। ବାପରେ, କୃଷ୍ଣା ଭାଇ
हम क्या करें, पीछे से चल रहे हैं ना।
अरे भाई।